ବୁର୍ଲା ମେଡିକାଲରେ ରୋଗୀଙ୍କୁ ଆବଶ୍ୟକୀୟ ଡାକ୍ତରୀ ସେବା ମିଳୁନଥିବା ଅଭିଯୋଗ। ନିରାମୟ ଯୋଜନାରେ ଔଷଧ ମିଳୁନଥିବାରୁ ରୋଗୀ ବାହାରୁ ଔଷଧ କିଣୁଛନ୍ତି। ଲିଫ୍ଟ ଅଚଳ ଥିବାରୁ ରୋଗୀ ଅସ୍ଥିଶଲ୍ୟ ବିଭାଗକୁ ଯିବା ପାଇଁ ସମସ୍ୟା ଭୋଗୁଛନ୍ତି। ସେହିପରି ଡାକ୍ତରଖାନାରେ ରୋଗୀଙ୍କୁ ନିମ୍ନମାନର ଖାଦ୍ୟ ମିଳୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବୁର୍ଲା ମେଡିକାଲ ପରିସରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର।
ବୁର୍ଲା ମେଡିକାଲ କଲେଜରେ ବହୁ ଅଚଳାବସ୍ଥା ପରେ ବୁର୍ଲାକୁ ସରକାର ଭୀମସାର ଘୋଷଣା କଲେ। ଏଠି ନିରାମୟ କେନ୍ଦ୍ର ଅଛି, କିନ୍ତୁ ଏବେ ମଧ୍ୟ ନାହିଁ ନାହିଁରେ ଚାଲିଛି ବୁର୍ଲା ଭୀମସାର। ଆମ ସହିତ ଅଛନ୍ତି କିଛି ରୋଗୀଙ୍କ ସମ୍ପର୍କ, ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ଅଛି ଏଠି ଏବଂ ଯେଉଁ ଡାକ୍ତରମାନେ ଏଠୁ ଦରମା ନେଉଛନ୍ତି ଆଉ ଘରେ ନର୍ସିଂହୋମ୍ କ୍ଲିନିକ୍ରେ କାମ କରୁଛନ୍ତି, ସେମାନଙ୍କୁ ନେଇ ଏମାନଙ୍କର ମତ କ'ଣ? ଆଚ୍ଛା, ଆପଣ ଯେମିତି କହୁଥିଲେ ଆମର ଅର୍ଥୋପେଡ଼ିକ୍ରେ ଲିଫ୍ଟ କାମ ନାହିଁ କରବାର, ନିରାମୟରେ ଯେଉଁ ଔଷଧ ନାହିଁ ମିଳିବାର, କେନ୍ତା କେନ୍ତା କାଣା କୁହନ୍ତୁ?
ସାର୍ ଦେଖନ୍ତୁ, ପେସେଣ୍ଟମାନଙ୍କୁ ଅର୍ଥୋପେଡ଼ିକ୍ 4 ମହଲାରେ ରଖାହେଇଛି, କିନ୍ତୁ ତାଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ନାହିଁ। ଯେଉଁ ପେସେଣ୍ଟ ବି ତଳକୁ ଏକ୍ସରେ ବି ଠିକ୍ରେ ହେଉନି ଏଠି। ମୁଁ ପରଦିନ ଯାଇଥିଲି ପେସେଣ୍ଟକୁ ନେଇ ଏକ୍ସରେ ପାଇଁ, ତଳକୁ ବୋହି ବୋହି ଲିଫ୍ଟରେ ବିପଜ୍ଜନକ ହିସାବରେ ନିଆହେଉଛି ପାହାଚରେ, କିନ୍ତୁ ବାହାରକୁ ପଠାଉଛନ୍ତି। ଡିଜିଟାଲ ଏକ୍ସରେ ସୁବିଧା ବି ନାହିଁ ଏଠି। ଅର୍ଥୋପେଡ଼ିକ୍ରେ ଯେଉଁ ପେସେଣ୍ଟ ଅଛନ୍ତି, ଖାଇବା କିଛି ପେସେଣ୍ଟକୁ କିଛି ଦିଆହେଉନି। ଯେଉଁ କ୍ଷୀର ପାଉଁରୁଟି ଆସୁଛି ସେଇଗୁଡ଼ା ସବୁ ଆତ୍ମସାତ ହେଇଯାଉଛି।
ନିରାମୟରେ ଲେଖିକରି ଦଉଛନ୍, ନିରାମୟରେ ନେଇ ମିଲନ୍ ମେଡ଼ିସିନ୍। ଆଉ ଯେନ୍ତା ଆମେ ଆଉ ଗୋଟେ ଦୁଇଟା ମେଡ଼ିକାଲ ଷ୍ଟୋର୍ ଅଛେ, ସେନୁ ଯଦି ଆମେ କିଣିମା ବୋଲେ ଯେନ୍ଟା ଲେଖିକରି ଦେଇଛନ୍ ସେ ଭିତରୁ ଧରୁନ୍ ତିନିଟା ଲେଖିକରି ଦେଇଛନ୍, ଦୁଇଟା ଦଉଛନ୍ ଆଉ ଗୋଟେ ନେଇ ଦେବାର୍।
ଡକ୍ଟରମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍, ରୋଗୀ ସେବା କରବାର୍ ଲାଗି ଚାକିରି କରୁଛନ୍। ଯଦି ରୋଗୀ ସେବା କରବାର୍ ଅଛି ତ ହସ୍ପିଟାଲରେ କରବାର୍ କଥା, ପ୍ରାଇଭେଟ୍ ନର୍ସିଂ ହୋମ୍ରେ ନାଇଁ କରବାର୍ କଥା।